ବ୍ରହ୍ମପୁର ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଯାଇଛି ଡଗ୍ ଓ କ୍ୟାଟ ଶୋ। ଗଞ୍ଜାମ କାନନ ଆସୋସିଏସନ ପକ୍ଷରୁ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏହି ଦୁଇଦିନିଆ ସୋରେ ଜିଲ୍ଲା ତଥା ଜିଲ୍ଲା ବାହାରର ନିଜ ପାଳିତ କୁକୁର ଓ ବିଲେଇକୁ ସାଙ୍ଗରେ ନେଇ ଏହି ସୋରେ ସାମିଲ ହୋଇଥିଲେ। ଦ୍ୱିତୀୟ ଥର ପାଇଁ ବ୍ରହ୍ମପୁରରେ ଏଭଳି ସୋର ଆୟୋଜନ କରାଯାଇଥିବା ବେଳେ ବିଲେଇ ଶୋ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ତେବେ କୁକୁର ଓ ବିଲେଇଙ୍କୁ କିଭଳି ଯତ୍ନ ନିଆଯିବ ଓ ତାଲିମ ପ୍ରଦାନ କରାଯିବ, ତାକୁ ନେଇ କୁକୁର ମାଲିକମାନଙ୍କୁ ସଚେତନ କରାଯାଇଛି। ଏହାସହ ସୁସ୍ଥ ଓ ସୁନ୍ଦର କୁକୁର ମାଲିକଙ୍କୁ ଏହି ଅବସରରେ ଆୟୋଜକଙ୍କ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ପ୍ରଥମେ କୁକୁରଙ୍କ ପଞ୍ଜୀକରଣ କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆରମ୍ଭ ହୋଇଥିଲା ଡଗ୍ ଶୋ।
ଏଇଟା ପ୍ରଥମ ଥର ପାଇଁ ଆମ ବ୍ରହ୍ମପୁରରେ କ୍ୟାଟ୍ ଶୋ ଗୋଟେ ହେଇଛି। ବହୁତ ଭେରାଇଟିର, ବହୁତ ଡିଫରେଣ୍ଟ କ୍ୟାଟେଗୋରିଜର ବି କ୍ୟାଟ୍ ଅଛନ୍ତି। ଭାରି ସୁନ୍ଦର ସୁନ୍ଦର କ୍ୟାଟ୍ ଅଛନ୍ତି। ଆଉ ମୁଁ ତ ଡଗ୍ ବିଷୟରେ ଜାଣିଥିଲି, କିନ୍ତୁ କ୍ୟାଟ୍ ବି ଏତେ ସୁନ୍ଦର ଅଛି ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଛି। ସମାଜକୁ ଏତିକି କହିବି, ବିଲେଇ ସବୁ ଗୋଟେ ଗୋଟେ ଘରେ ଘରେ ଆଡପ୍ଟ କରନ୍ତୁ। ସମସ୍ତେ ଗୋଟେ ଗୋଟେ ଷ୍ଟ୍ରିଟ୍ କ୍ୟାଟ୍କୁ ଯଦି ପାଳି ପାରିବେ, ସବୁ ବିଲେଇ ଗୋଟେ ଗୋଟେ ଘର ପାଇପାରିବେ।
ଫାର୍ଷ୍ଟ ଟାଇମ୍ ଏଠି କ୍ୟାଟ୍ ଶୋ ହେଉଛି, ତ ମୁଁ ମୋ ବିଲେଇକୁ ଧରିକି ଆସିଛୁ ଆମେ ଦୁଇ ଜଣ। ଆମ ବିଲେଇର ନାଁ ହେଉଛି ଜୟ। ସେ ପାର୍ସିଆନ୍ କ୍ୟାଟ୍ ଗୋଟେ, ଆଉ 5 ମନ୍ଥ ହେଲା ତାକୁ ଏବେ ଆମେ ରଖିକି। ବହୁତ ଖୁସି ଲାଗୁଛି ବହୁତ ସାରା ଭେରାଇଟିର ସବୁ ବ୍ରିଡ୍ ଗୁଡ଼ା ଦେଖିକି। ଆଉ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଉଛି, ସେଥିପାଇଁ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ।
ଆସିଥିଲା ଗ୍ରେଟ୍ ଡେନ୍ ଆମର। ଏଇଟା ଆକ୍ଚୁଆଲି ଆମର ଓନ୍ଲି ଗ୍ରେଟ୍ ଡେନ୍ ଫାର୍ମଟା। ଏଠି ଆମର 11ଟାରୁ 12ଟା ଗ୍ରେଟ୍ ଡେନ୍ ଅଛନ୍ତି। ଆମେ କେବଳ ଦୁଇଟା ଚମ୍ପିଆନ୍, ଇଣ୍ଡିଆ ଚମ୍ପିଆନ୍ ଗ୍ରେଟ୍ ଡେନ୍କୁ ନେଇକି ଆସିଥିଲୁ। ଗୋଟେ ମେଲ୍ କ୍ୟାପ୍ଟେନ୍ 4 ବର୍ଷର, ଆଉ ଗୋଟେ ଫିମେଲ୍ ଅଛି ଟୋନି, 5 ବର୍ଷର। ଏଇଟା ଆମର 7 ବର୍ଷ ହେଲାଣି ଆମର ବ୍ରିଡ଼ିଂ ଚାଲିଛି, ଯେଉଁଟାକି ଆଜିର ଶୋରେ ମେଲ୍ଟା ଆମର ହେଲା ସେଭେନ୍ଥ ବେଷ୍ଟ ଇନ୍ ଶୋ ହେଲା, ଫିମେଲ୍ ଆମର ହେଲା ବେଷ୍ଟ ଇନ୍ ଶୋ ହେଲା, ଫାର୍ଷ୍ଟ ବେଷ୍ଟ ଇନ୍ ଶୋ ହେଲା।
ଏଇଟା ତ ଆମେ ହଠାତ୍ ପ୍ଲାନ୍ କରିଲୁ ଯେ ଓଡ଼ିଶାକୁ କେବେ ଆଗରୁ ହେଇନଥିଲା, ତ ଆମେ ଫାର୍ଷ୍ଟ ଟାଇମ୍ କରିବା ଯୋଗୁଁ ପ୍ଲାନ୍ କଲୁ। ଯେହେତୁ ଆମେ ଟ୍ରାଏ କରୁଥିଲୁ ଡଗ୍ ଶୋ କରିବା ପାଇଁ, ତ ଆମେ ଭାବିଲୁ ଗୋଟେ କ୍ୟାଟ୍ ଶୋ ବି ବହୁତ ଏନ୍ଥୁସିଆଷ୍ଟ ବଢ଼ିଲେଣି, ବହୁତ ହବିଷ୍ଟ ବଢ଼ିଲେଣି, ବହୁତ ଲୋକ ଇଣ୍ଟରେଷ୍ଟ କ୍ୟାଟ୍ ପାଇଁ ବି ଦେଖାଉଛନ୍ତି ଆଜିର ଡେଟ୍ରେ। ତ ଆମେ ଭାବିଲୁ ଯେ ଏଇଟା ବି ଗୋଟେ ଇନକ୍ଲୁଡ଼ କରାଯାଉ। ତ ସେଥିପାଇଁ ଗୋଟେ ଦିନ ବିଫୋର୍ ହିଁ କରିଦେଲୁ। ଦୁଇଟା ଯାକ ଏନିମି ବ୍ରିଡ୍, ତ ସେଥିପାଇଁ କାଲିକି ଗୋଟେ ଥର ହେଇପାରିବନି, ତ ସେଥିପାଇଁ ଗୋଟେ ଦିନ ବିଫୋର୍ରୁ ଏଇଟା।